ଖୁସି, କ୍ରିସି, ଏ ପାଠ ନ ପଢ଼ିକିରି କ'ଣ କରୁଛ? ରାତି 12ଟା ହେଲାଣି।
ଆମ ପାଠ ପଢ଼ା ସରିଲା ଆଉ କାଲି ରକ୍ଷାବନ୍ଧନ ଅଛି, ସେ ପାଇଁ ଆମେ ଡ୍ରାଇ ଭାବିଲୁ।
ଆମର ତ ରକ୍ଷାବନ୍ଧନ ହବନି।
ବଟ୍ ସେମିତି କରିଦେଲୁ ଡ୍ରାଇ ଫ୍ରୁଟ୍ସ।
ଆମର ଯେହେତୁ ମାର ବର୍ଷିକିଆ ଯାଇନି, ରକ୍ଷାବନ୍ଧନ ହବନି ନା, ତେଣୁ କ'ଣ କରୁଛ? ଲଡ଼ୁ?
ହଁ, ଲଡୁ, ଡ୍ରାଇ ଫ୍ରୁଟ୍ସ।
ସବୁ ଡ୍ରାଏ ଫ୍ରୁଟ୍ସ ସେମାନେ ଦେଖନ୍ତୁ, ସେମାନେ ସବୁ ଆଣିଛନ୍ତି କାଜୁ, ଆଲମଣ୍ଡ, ଅଖରୋଟ, ଆଉ ଗୋଟେ ଅଛି ପିସ୍ତା। ଏଗୁଡ଼ା ସବୁ ଆଣିକିରି ସେ ବେପାର କରୁଛନ୍ତି ଦୁଇ ଜଣ ଯାକ। ରାତି 12ଟା ହେଲାଣି, ମୁଁ ଭାବିଲି ପାଠ ପଢ଼ୁଛନ୍ତି। ଏ ଖଜୁରୀ ବି ଆଣିଛନ୍ତି। ଆଉ ସବୁ କ'ଣ କରିବ?
ଡ୍ରାଇ ଫ୍ରୁଟ୍ସ ବନେଇବୁ।
ଛୋଟ, ଏବେ ସବୁ କ'ଣ କରୁଛ? ଏବେ ତାକୁ ସବୁ ଛଡ଼ଉଛ?
ହଁ, ଏବେ ଛଡ଼ା ହଉଛି।
ଏଇ ଯେଉଁ ଡେଟ୍ସରୁ ମଞ୍ଜି ବାହାର କରୁଛୁ?
ହଁ,
ସବୁ। କ୍ରିସି?
ମୁଁ ପିସ୍ତା ଛଡ଼ାଉଛି।
ତା ଭିତରେ ଚୋପା ଫେର ରଖୁଛ, କେମିତି କ'ଣ କରିବ? ତା କରିସାରିକିରି କ'ଣ କରିବ?
ତ କରିସାରିକି ଗୋଟେ ଲଡୁ ବନାହବ।
ଲଡ଼ୁ ବନାବ ଯେ କିନ୍ତୁ ଏ କ'ଣ ଗୋଟା?
ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ।
ଓକେ, ଏଇଟା କେଉଁଠି ଦେଖିଲ? ୟୁଟ୍ୟୁବରୁ?
ହଁ।
ଆଁ?
ୟୁଟ୍ୟୁବରୁ।
ଏଇଟା କ'ଣ ବିନା ଚିନି ଗୁଣରେ ପ୍ରସ୍ତୁତ ହବ?
ହଁ, ବିନା ଚିନିରେ।
ଓକେ, ପ୍ରସ୍ତୁତ କର, ଦେଖିବା କେମିତି କ'ଣ ହେଉଛି। କ୍ରିସ୍ ସବୁ କ'ଣ କରୁଛି? ଦୁଇ ଜଣ କାମ ବାଣ୍ଟି ଦେଇଛନ୍ତି। କ୍ରିସ୍ ପିସ୍ତାରୁ ଚୋପା ଛଡ଼ଉଛି, ଖୁସି ଖଜୁରୀରୁ ମଞ୍ଜି ଛଡ଼ଉଛି। ଏଗୁଡ଼ା ସବୁ ଆଣିକିରି ଡ୍ରାଏ ଫ୍ରୁଟ୍ସ ଲଡ଼ୁ କରିବ ଆଁ?
ହଁ।
ରକ୍ଷାବନ୍ଧନ ପାଇଁ ନା କ'ଣ? ଆମର ରାକ୍ଷୀ ପୂର୍ଣ୍ଣିମା ହେବନି, ତେଣୁ ଏମାନେ ପାଠପଢ଼ା ସାରିକିରି ରାତି 12ଟା ହେଲାଣି, ଏଇ କାମ ହିଁ କରୁଛନ୍ତି। ଓକେ, କର। ଏବେ କ'ଣ କରିବ? ଗ୍ରାଇଣ୍ଡର ଆଣିଛ?
ଗ୍ରାଇଣ୍ଡିଙ୍ଗ ଭିତରେ ପଶିକି ସବୁ ବସିକି ଫେର ଗ୍ରାଇଣ୍ଡିଙ୍ଗ ହେବ, ତାପରେ ଫେର ହେବ, ଲଡୁ ହେବ।
ତାର ଏସବୁ ପଶିବ, ଗ୍ରାଇଣ୍ଡିଙ୍ଗ ହେବ।
ହୁଁ।
ଗ୍ରାଇଣ୍ଡିଙ୍ଗ କିଏ କରିବ? ଖୁସି କରିବ ନା କ୍ରିସ୍ କରିବ?
କ୍ରିସ୍ କରିବ।
ଏସବୁ ଗ୍ରାଇଣ୍ଡିଙ୍ଗ ହେଲା ପରେ?
ଫେର ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଲଡୁ ହେବ।
ମୋର ବି ରେଡ଼ି ହେଇଗଲା।
ଏ ପାଉଡ଼ର କ'ଣ?
ଏଇଟା ହେଉଛି ଯେଉଁ ଗ୍ରାଇଣ୍ଡିଙ୍ଗ ପାଉଡ଼ର ସବୁ।
ଯେଉଁ ଡ୍ରାଏ ଫ୍ରୁଟ୍ସ କରିଥିଲ, ପାଉଡ଼ର କରିକି ଆଣିଲ?
ହୁଁ।
ଛୋଟ, ଏଇଟା ଖଜୁରୀ ପେଷ୍ଟ କଲ?
ଏଇଟା ଡେଟ୍ସ ପାଉଡ଼ର।
ଖଜୁରୀର ତାକୁ କ'ଣ କଲେ? ପେଷ୍ଟ କରିକି ଆଣିଲେ ଗ୍ରାଇଣ୍ଡିଙ୍ଗ କରିକିରି। ତାକୁ କ'ଣ କରିବ ଏବେ ଦିଆକୁ?
ଏବେ ମିକ୍ସ ହେଇକି ଲଡୁ ହେବ।
ଆକୁ ମିକ୍ସ।
ପକାଉଛ?
ଏଇଟା ଘିଅ ପଡ଼ୁଛି ଏବେ।
ଓକେ, କାଇଁ ସ୍ମେଲ୍ ପାଇଁ ନା କ'ଣ?
ସ୍ମେଲ୍ ପାଇଁ। ଏଇଟା ହୋଲ୍ଡ ବି କରିବ ଟାଇଟଲି।
ଗୁଜୁରାତି ଗୁଣ୍ଡ ପକେଇବ?
ନା, ଦରକାର ନାହିଁ।
ଗୁଜୁରାତି ଗୁଣ୍ଡ ଏମାନେ ପକାନ୍ତିନି, କାରଣ ତାଙ୍କ ପାଟିରେ ଟିକେ ଟିକେ ଲାଗିଲେ ପକାନ୍ତିନି। ଓକେ, ବଢ଼ିଆ କରି ତ କରୁଛନ୍ତି ପିଲାମାନେ। ଆଉ ସବୁ ଭଲକରି ମିକ୍ସ କରିଦିଅ। ଏବେ କ'ଣ କରୁଛ?
ଏବେ ଘିଅ ହାତରେ ଲଗେଇକି ଲଡୁ ହେବ।
ଏବେ ଘିଅକୁ ଟିକେ ହାତରେ ଲଗେଇଦିଅ, କାହିଁକିନା ହାତରେ ନହେଲେ ଲାଗିଯିବ ନା, ଟିକେ ଟିକେ ହେଇଯିବ। ଖୁସି, କ୍ରିସି ଲଡ଼ୁ ତିଆରି କରିବେ। ପୁରା ଗୋଲ ଗୋଲ କରିପାରିବ, ପ୍ରେସ୍ କରିପାରିବ ଖୁସି। ତାକୁ ଫାଷ୍ଟ କ'ଣ କରିବୁ? ପ୍ରେସ୍ କରିବୁ। ପ୍ରେସ୍ କରିକିରି ତାପରେ ଗୋଲ ଗୋଲ କରିବୁ, ଯେମିତି ରୁଟି ଗୋଳା ହୁଏ ନା, ସେମିତି।
Okay, now you do.
ଦେଖେଇ, ତମେ ଦୁଇ ଜଣଙ୍କ ଦେଖେଇଲ କେମିତି ଲଡ଼ୁ କରିଛ। କ୍ରିସ୍, ଦେଖେଇ। Very nice. ଦେଖେଇ। Very nice. ଦେଖ, ତମେ ଦୁଇ ଜଣ କରିଛ, ଦୁଇ ଜଣ ହିଁ ଖାଇବ ସକାଳୁ। ଆଁ?
ହଁ।
ଖୁସି, କ୍ରିସି କେତେ ଲଡ଼ୁ ହେଇ କଲେଣି।
ଆମର ଏବେ ରେଡ଼ି ହେଇଗଲା dry fruits laddu without fire and without sugar.
ଏଇଟା କୋଉ ଲଡ଼ୁ ହେଇଗଲା?
Dry fruit laddu.
କେଇଟା ହେଇଛି ଆମର ତୋର ତମର?
11 ଲଡୁ ହେଇଛି।
11ଟା ଲଡ଼ୁ ସେମାନେ କରିଛନ୍ତି ନା କ'ଣ? କ୍ରିସ୍, ଏଇଟା କୋଉ ଲଡ଼ୁ ହେଲା?
Dry fruits laddu.
Dry fruits laddu. ଏଇଟା ବିନା ସୁଗାରରେ କରିଛନ୍ତି, ବିନା ଚିନିରେ। ଏମାନେ କ'ଣ କରିଛନ୍ତି? ଖଜୁରୀ ଦେଇକିରି ଡ୍ରାଏ ଫ୍ରୁଟ୍ସ ଗ୍ରାଇଣ୍ଡିଙ୍ଗ କରିକିରି ଦୁଇ ଜଣ ପ୍ରସ୍ତୁତ କରିଛନ୍ତି।
Very nice. ହେଲା, ଏବେ ତ ରାତି 1 o'clock ହେଇଗଲାଣି। ବାବା ସକାଳୁ ଉଠିଲେ ବାବାଙ୍କୁ ଦେବ ଖାଇବା ପାଇଁ।
ହଁ।
ଭେରି ଗୁଡ୍, ଓକେ। ନିଜେ ଖାଇ ଦେଖିଲ କେମିତି ଲାଗୁଛି? ହଁ, ନିଜେ କରିଛ, ନିଜେ ଖାଅ।
You try.
ଖୁସି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
Tasty. Okay, thank you.
Welcome.
Bye.
Bye.
କାଲି ରାତିରେ ତମେ ପାଠ ଦେଇଥିଲ ପାଠ ପଢ଼ିବାକୁ ନା?
ହୁଁ।
ସେମାନେ କ'ଣ କରୁଥିଲେ, ରାତି 12ଟାରେ ମୁଁ ଗଲାବେଳକୁ ହଲରେ ବସିକିରି ଲଡ଼ୁ ତିଆରି କରୁଛନ୍ତି।
ଆଇଲେ କୋଉଠି ଜିନିଷ ସବୁ ଦେଖିଲୁ କିଏ ସେଇଟା ବଢ଼ିଆ ଦେଖାଯାଉଛି।
ହେଲା। ଏଇ କ୍ରିସ୍ ଏବେ। ଏଟା କି ଲଡ଼ୁ ପଚାର।
ଗୋଲ ହେଇଛି। ଗୋଲ କିଏ କରିଛି ତାକୁ?
ଦି ଜଣ ମିଶିକି କରିଛନ୍ତି।
ହଁ, ଏତେ ତ ପୁରା ଗୋଲ ହେଇଛି। ମୁଁ ତ ଏମିତିଆ ଗୋଲ କରିପାରିବିନି, ଆହୁରି ବଙ୍କା ହବ ମୋର। ଦେଖିଲୁ ଏଟା କ'ଣଟା?
ପଚାରିଲା କୋଉ ଲଡ଼ୁ ସେଇଟା ଖାଅ ଆଗେ।
Dry fruits laddu.
ହୁଁ।
Oh.
ହୁଁ, ବଢ଼ିଆ ଲାଗୁଛି।
ଡ୍ରାଇ ଫ୍ରୁଟ୍ସ କିନ୍ତୁ Without sugar ନା
Dates.
ହୁଁ, ଏଇଟା ଯୋଉ ମିଠା ଲାଗୁଛି କ'ଣ ଖଜୁରର ନା କ'ଣ ଡେଟ୍ସ?
ଗୁଡ଼ରେ। ହଁ, ସେମାନେ କରିକିରି ସକାଳୁ ବି ଖାଇସାରିଲେଣି।
ବଢ଼ିଆ ଲାଗୁଛି। ହୁଁ।
ହେଲା, ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ସତରେ ଲଡ଼ୁ ବହୁତ ଟେଷ୍ଟି ହେଇଥିଲା। ଯେହେତୁ ପିଲାମାନଙ୍କର ଏବେ ସ୍କୁଲ ଛୁଟି ହେଇଛି, ସେମାନେ ଘରେ ରହିକିରି ଗୋଟେ ଗୋଟେ ଆଇଟମ୍ ଏମିତି ଶିଖୁଛନ୍ତି ଆଉ ଘରେ କରିକିରି ଖାଉଛନ୍ତି ଆଉ ତାଙ୍କୁ ବି ଭଲ ଲାଗୁଛି। ତେଣୁ ଆପଣମାନେ ଦେଖନ୍ତୁ ମୋ ପିଲାମାନେ କେମିତି ଲଡ଼ୁ କରିଛନ୍ତି। ଆଉ ଯଦି ହେବ ଏମିତି ଆପଣ କରନ୍ତୁ। ରହୁଛି, ନମସ୍କାର, ବାଏ।